ବୁଲିଲା ବୁଲଡୋଜର, ଭାଙ୍ଗିଲା ବାଂଲାଦେଶୀଙ୍କ ବେଆଇନ ବସ୍ତି। ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବେଆଇନ ବାଂଲାଦେଶୀ ବସ୍ତି ଉଚ୍ଛେଦ ହୋଇଛି। ଡିଆଇଜିଙ୍କ ସାମ୍ବାଦିକ ସମ୍ମିଳନୀରେ ଦିଆଯାଇଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ରାଜ୍ୟ ସରକାର ଜିଲ୍ଲାରେ ବେଆଇନ ଭାବେ ରହୁଥିବା ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଗତିବିଧି ଉପରେ ଜିଲ୍ଲା ପ୍ରଶାସନ ତୀକ୍ଷ୍ଣ ନଜର ରଖିବାକୁ ନିର୍ଦ୍ଦେଶ ଥିବା ବେଳେ ଜଗତସିଂହପୁର ଜିଲ୍ଲା ସଦର ଥାନା ବେହେରାମପୁର ବସ୍ତିରେ ଅନେକ ସନ୍ଦିଗ୍ଧ ବାଂଲାଦେଶୀ ବେଆଇନ ଭାବେ ସରକାରୀ ଜମି ଦଖଲ କରି ସେଠାରେ ବସ୍ତି ନିର୍ମାଣ କରିବା ସହ ବିଭିନ୍ନ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି କରିଚାଲିଥିଲେ। ବିଭିନ୍ନ ସମୟରେ ଜନସାଧାରଣଙ୍କ ଅଭିଯୋଗକୁ ଭିତ୍ତି କରି ଜଗତସିଂହପୁର ପୋଲିସ ବେହେରାମପୁର ବସ୍ତି ଉପରେ ଚଢ଼ାଉ କରି 4 ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ପୋଲିସ ଥାନାରେ ଅଟକ ରଖିଥିବା ବେଳେ 10ରୁ ଉର୍ଦ୍ଧ୍ୱ ଫେରାର ହୋଇଛନ୍ତି। ତେବେ ସେମାନଙ୍କଠାରୁ ବ୍ୟାପକ ମାରଣାସ୍ତ୍ର ଜବତ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବା ସହିତ ବେଆଇନ ବସ୍ତି ଭଙ୍ଗାଯାଇଛି। ବାଂଲାଦେଶୀମାନଙ୍କଠାରୁ ଜାଲ ଆଧାର କାର୍ଡ, ଜମିପଟ୍ଟା ଜିଲ୍ଲା ପ୍ରଶାସନ ଜବତ କରିଛି। ଏ ସମ୍ପର୍କରେ ଡିଆଇଜି ସତ୍ୟଜିତ ନାୟକ, ଜିଲ୍ଲାପାଳ କେ ସୋନାଲ, ଏସ୍ପି ଅଙ୍କିତ ବର୍ମା ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ବିସ୍ତୃତ ବିବରଣୀ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ପ୍ରଦାନ କରିଛନ୍ତି।
ସେଇଟା ଲୋକାଲ ଥାନା ମାନେ କଣ୍ଟିନ୍ୟୁଅସଲି ଭେରିଫିକେସନ ଚାଲିଛି। ଆଉ ସେଇ ଭେରିଫିକେସନର ପାର୍ଟଟା ହେଲା ଯେଉଁ ଆଜି ଯେଉଁ କାଲିଠୁ ଯେଉଁ ଆମର ରେଡ୍ କଣ୍ଟିନ୍ୟୁଅସଲି ଚାଲିଛି, ସେଇ ଭେରିଫିକେସନର ରିଜଲ୍ଟଟା ହେଲା। ଆମେ ମଝି ମଝିରେ ଆମର ସ୍ପେଶାଲ ଡ୍ରାଇଭ୍ ଚାଲେ, ହୋଟେଲ୍ସ ଗୁଡ଼ାକ ଆମେ ଚେକିଂ କରୁ, ଯେଉଁ ଭଡ଼ାକିଆ ଘର ମାନେ ଯେଉଁ ଲୋକମାନେ ଯେଉଁ ଭଡ଼ା ଦେଇଛନ୍ତି ତାଙ୍କର ବି ଆମେ ଚେକିଂ କରୁ, ଆଉ ତାଙ୍କଠୁ ଆମେ ଡିଟେଲ୍ସ ନଉ କିଏ କିଏ ଆସିଛି ଭଡ଼ାରେ। ତ ଏଇ ପାର୍ଟରୁ ହିଁ ଆମକୁ ଇନପୁଟ୍ ଆସେ। ଆଉ ଏଇ ପର୍ଟିକୁଲାର ଇନପୁଟ୍ ବି ସେମିତି ଆମକୁ ମିଳିଲା ଯେ କିଛି ଲୋକ, ସସ୍ପିସିୟସ୍ ଲୋକ, ଯିଏକି ଇମିଗ୍ରାଣ୍ଟସ୍, ଇଲିଗାଲ ଇମିଗ୍ରାଣ୍ଟସ୍, ସେମାନେ ଆସିକି ଆମ ଧାନିପୁର ଏରିଆରେ ରହୁଛନ୍ତି। ସେଇ ବେସିସ୍ରେ ଆମକୁ ଟିପ୍ ଅଫ୍ ମିଳିଲା। ଆଡିସନାଲ ଏସ୍ପି ଏବଂ ଏସ୍ଡିପିଓ ଜଗତସିଂହପୁର ସେ ଗୋଟେ ଟିମ୍ ଫର୍ମ କଲେ, ଛୋଟ ଟିମ୍ ନେଇକି ଯାଇଥିଲେ। ଆଉ ସେଇ ରେଡ୍ ଟାଇମ୍ରେ ଧସ୍ତାଧସ୍ତି ବି ହେଇଥିଲା। ତ ସେଇ ଧସ୍ତାଧସ୍ତି ଉପରେ ଆମର ଗୋଟେ କ୍ରିମିନାଲ କେସ୍ ବି ହେଇସାରିଛି। ଆଉ ସେଇଥିରେ ଆମେ ଦୁଇଟା ଲେଡିଜ୍ ଯେଉଁ ଲିଡ୍ କରିଥିଲେ ସେ ଧସ୍ତାଧସ୍ତିକୁ, ତାଙ୍କୁ ରାତାରାତି ଆମେ ଫରୱାର୍ଡ କରିଦେଇଛୁ। ଆଉ ଫରୱାର୍ଡ କଲା ପରେ ଯେଉଁ ସେଇ ସ୍ପଟରୁ ତିନିଟା ସସ୍ପିସିୟସ୍ ଇଲିଗାଲ ଇମିଗ୍ରାଣ୍ଟସ୍ ଆମ ପାଖରେ ଅଛନ୍ତି, ତାଙ୍କୁ ପଚରା ଉଚରା ଚାଲିଛି। ଏବଂ ତାପରେ ସେଇଠୁ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏବଂ କଲେକ୍ଟରକୁ ଆମେ ରିକ୍ୱେଷ୍ଟ କରିଥିଲୁ, ସେ ଇମିଡ଼ିଏଟଲି ଲ୍ୟାଣ୍ଡ ଏନକ୍ରୋଚ ଲ୍ୟାଣ୍ଡକୁ ସେ ଆଇଡେଣ୍ଟିଫାଏ କରିଥିଲେ ଏବଂ ତାର ଡିମାର୍କେସନ କରିଥିଲେ। ଡିମାର୍କେସନ କଲେ ସେ ଗୋଚର ଲ୍ୟାଣ୍ଡ ବାହାରିଲା। ଗୋଚର ଲ୍ୟାଣ୍ଡ ବାହାରିଲା, ତାପରେ ଆମେ ସେ ଇଲିଗାଲ ଷ୍ଟ୍ରକ୍ଚରକୁ ଆମେ ରେଜ୍ କରିଦେଇଛୁ ବୁଲଡୋଜର ଲଗେଇକି। ତାପରେ ସେଇ ସେମ୍ ସ୍ପଟରେ ଆମକୁ ସେଇ ଇମିଡ଼ିଏଟଲି ଆଉ ଗୋଟେ ଇନଫର୍ମେସନ ମିଳିଲା, ଆଉ ଗୋଟେ ଜାଗାରେ ସେମିତି ଇଲିଗାଲ ଇମିଗ୍ରାଣ୍ଟସ୍ ଗୁଡ଼ାକ ଏନକ୍ରୋଚ୍ କରିକି ରହିଛନ୍ତି, ଯୋଉଟା ଆପଣମାନେ ନିଜେ ଦେଖିଲେ। ସେଇଠି ବି ଆମେ 10ରୁ ଉର୍ଦ୍ଧ୍ୱ ଲୋକକୁ ଆମେ ସସ୍ପିସନରେ ଆମେ ତାଙ୍କୁ ପଚରା ଉଚରା ଚାଲିଛି। ଏବଂ ସେଇଠି ଯେମିତି ଆମର ଅନରେବଲ ଡିଆଇଜି ସାର୍ ନିଜେ କହିଲେ, 7ଟାରୁ ଉର୍ଦ୍ଧ୍ୱ ଘରକୁ ଡିମୋଲିଶ କରିଦିଆଯାଇଛି।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।